ଟଙ୍କା ଇନକମ୍ କରିବାର ଗୋଟିଏ ମାଧ୍ୟମ, ସେ ହେଉଛି ସେଲ୍ସ। ଯଦି ଆପଣ ସେଲ୍ସ କରିବା ଜାଣିଛନ୍ତି, ତାହେଲେ ଆପଣ ଟଙ୍କା ଇନକମ୍ କରିପାରିବେ। ଯଦି ସେଲ୍ସ ଉପରେ ଆପଣ କୌଣସି ଧାରଣା ନାହିଁ, ତାହେଲେ ଆପଣ ଟଙ୍କା ଇନକମ୍ କରିପାରିବେ ନାହିଁ। ସେ ଆପଣ ବିଜନେସ୍ କରନ୍ତୁ ବା ଜବ୍ କରନ୍ତୁ, ସବୁଠି ସେଲ୍ସର କାମ। ସେଲ୍ସ ଯଦି ଆପଣ ଜାଣିଛନ୍ତି, ତାହେଲେ ଆପଣ ଟଙ୍କା ଇନକମ୍ କରିପାରିବେ। ଆପଣ ବିଜନେସ୍ ଯେଉଁମାନେ କରୁଛନ୍ତି, ସେ ତାଙ୍କ ପ୍ରଡ଼କ୍ଟ ସେଲ୍ କରିଥାନ୍ତି। ଜଣେ ଟିଚର, ସେ ତାଙ୍କ ଏଜୁକେସନ୍ ସେଲ୍ କରିଥାନ୍ତି। ଜଣେ ଏମ୍ପ୍ଲୟି ଯିଏକି କ୍ରେଡ଼ିଟ୍ କାର୍ଡ଼, ସେ ତାର କ୍ରେଡ଼ିଟ୍ କାର୍ଡ଼ ସେଲ୍ କରିଥାଏ। ଯିଏ LIC, ଯେଉଁଠି ବି ଆପଣ ଯାଆନ୍ତୁ, ସବୁଠି ସେଲ୍ସ ଆବଶ୍ୟକ। ଯଦି ସେଲ୍ସ କରିବାର ଜ୍ଞାନ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଇନକମ୍ କରିପାରିବେ ନାହିଁ। ତେବେ ସେଲ୍ସ କେମିତି କରିବା ଦରକାର, ତାର କିଛି ବେସିକ୍ ନିୟମ ଆପଣଙ୍କୁ କହୁଛି, ଶୁଣନ୍ତୁ। ସେଲ୍ସ କରିବା ପାଇଁ ସର୍ବପ୍ରଥମେ ୱେ ଅଫ୍ ଟକିଂ ଦରକାର, ଯେଉଁଟାକି ଆପଣ କଥା କହିବା ଶୈଳୀ ଯଦି ଆପଣଙ୍କ ପାଖରେ ଠିକ୍ସେ ଜଣା ଅଛି, ତେବେ ଆପଣ ସେଲ୍ କରିପାରିବେ। ସେକେଣ୍ଡ ହେଉଛି, ଆପଣଙ୍କୁ ପ୍ରଡ଼କ୍ଟ ଉପରେ ସମ୍ପୂର୍ଣ୍ଣ ଜ୍ଞାନ ଥିବା ଦରକାର। ଆପଣ ଯେକୌଣସି ପ୍ରଡ଼କ୍ଟ ସେଲ୍ କରିବା ପାଇଁ ଚାହୁଁଛନ୍ତି, ତାର ସମ୍ପୂର୍ଣ୍ଣ ଜ୍ଞାନ ଆପଣଙ୍କ ପାଖରେ ରହିବା ଦରକାର, ତେବେ ଯାଇକି ଆପଣ ସେଲ୍ କରିପାରିବେ। ଆପଣଙ୍କୁ ଗୋଟେ କଥା କହୁଛି, ଶୁଣନ୍ତୁ। ଗୋଟେ ମୋବାଇଲ ଷ୍ଟୋରକୁ 50-60 ବର୍ଷର ଜଣେ ଲୋକ ଆସିକି ପହଞ୍ଚିଲା। ସେ ଗୋଟେ ମୋବାଇଲ ନେବ। ସେଲ୍ସମ୍ୟାନ୍ କ'ଣ କରୁଛି ନା, ସାର୍, ଆପଣ ଏଇ ମୋବାଇଲଟା ନିଅନ୍ତୁ, ଆର ଏଇ ଏଇ ଫିଚର୍ସ ସବୁ ଅଛି। ସେ 10ଟା ଫିଚର୍ସ ସବୁ କହିଦେଲା। ସେଠୁ 10ଟା ଭିତରୁ ଗୋଟିଏ ଫିଚର୍ସ ସେ କଷ୍ଟମରକୁ ଭଲ ଲାଗିଲା। ସେ କେବେ ଆଉ ମୋବାଇଲ ନେବ କି? ସେ ଆଉ ମୋବାଇଲ ନେବ ନାହିଁ। ସେଥିପାଇଁ ସବୁବେଳେ ଆପଣ ପଚାରନ୍ତୁ କଷ୍ଟମରକୁ, ସାର୍, ଆପଣଙ୍କୁ କେଉଁ ଭଳିଆ ମୋବାଇଲ ଦରକାର, ଆପଣ କ'ଣ ଚାହୁଁଛନ୍ତି? ସେ ଆପଣଙ୍କୁ କହିବେ ଯେ ମୋର ଏଇ ଏଇ ଫିଚର୍ସ ଥିବା ଦରକାର ମୋବାଇଲ। ସେଠୁ ଆପଣ କ'ଣ କରିବେ ନା, ସାର୍, ଆମ ଷ୍ଟୋରରେ 25ଟା ବା 50ଟା ମୋବାଇଲ ଅଛି, ତା ଭିତରୁ ଏଇ ମୋବାଇଲଟା ହେଉଛି ଆପଣ ଯେଉଁ ଫିଚର୍ସ ମାଗୁଛନ୍ତି ତା ଦେହରେ ସବୁ ଅଛି, ଆଉ ଏଇ ମୋବାଇଲ ଆପଣଙ୍କର ବୟସ୍କର ଲୋକ ହିଁ ପ୍ରାୟ ନେଉଛନ୍ତି। ସେ ଦେଖିବେ ଆପଣଙ୍କର ସେ ମୋବାଇଲ ନେବ। ଏମିତି ଆପଣ ସେଲ୍ସ ଉପରେ ଜାଣିବା ପାଇଁ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.